ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଟ୍ରାଫିକ ନିୟମ ବିଷୟରେ ଜାଣିଛନ୍ତି, ଯାହାକି ଡିସେମ୍ବର 1 ଠାରୁ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି। ତା ସହିତ ଫ୍ରେଣ୍ଡସ୍, ଆଉ କିଛି ନୂଆ ନିୟମ ପଳେଇ ଆସିଛି, ଯାହାକି ଡିସେମ୍ବର 1ରୁ ସାରା ଦେଶରେ ଫାଷ୍ଟଟ୍ୟାଗ ଅନିବାର୍ଯ୍ୟ ହେବାକୁ ଯାଉଛି। ତ ଏଇ ଫାଷ୍ଟଟ୍ୟାଗ ବାଧ୍ୟତାମୂଳକ। ତେବେ ଫ୍ରେଣ୍ଡସ୍, ଏଇ ଫାଷ୍ଟଟ୍ୟାଗକୁ ଆପଣମାନେ ବନେଇବେ କିପରି, ଏହାର କାମ କ'ଣ, ଏଇ ଫାଷ୍ଟଟ୍ୟାଗକୁ ଆପଣମାନେ ବ୍ୟବହାର କିପରି କରିବେ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଫାଷ୍ଟଟ୍ୟାଗକୁ ନେଇ ଆଜିକା ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତେବେ ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଡିସେମ୍ବର 1ରୁ ସାରା ଦେଶରେ ଫାଷ୍ଟଟ୍ୟାଗ ଅନିବାର୍ଯ୍ୟ ହେବାକୁ ଯାଉଛି। ଏହି ସେବା କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଦ୍ୱାରା ଲାଗୁ ହୋଇଛି। ଦେଶରେ 537ଟି ଟୋଲ ଗେଟ୍ରେ ଏହି ଫାଷ୍ଟଟ୍ୟାଗ ସେବା ଉପଲବ୍ଧ ହେବ। ତେବେ ଏହି ସେବା ଖାଲି ଟୋଲ ଗେଟ୍ରେ ନୁହେଁ, ବରଂ ପେଟ୍ରୋଲ ପମ୍ପ, ଏୟାରପୋର୍ଟ, ସପିଂ ମଲରେ, ଯାହାକି ତେଲ ଭରିବା ସମୟରେ ମଧ୍ୟ ଉପଲବ୍ଧ ହେବ। ଏନେଇ ପରିବହନ ମନ୍ତ୍ରୀ ନୀତିଶ ଗଡ଼କାରୀ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଏଥର ଜାଣିସାରିଥିବେ କେଉଁଠି କେଉଁଠି ଫାଷ୍ଟଟ୍ୟାଗ ୟୁଜ୍ ହେବ, ଯାହାକି କେଉଁଠି କେଉଁଠି ଆପଣମାନେ ଫାଷ୍ଟଟ୍ୟାଗକୁ ବ୍ୟବହାର କରିବେ। ତେବେ ଏବେ କଥା ଉଠୁଛି, ଏଇ ଫାଷ୍ଟଟ୍ୟାଗଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫାଷ୍ଟଟ୍ୟାଗଟି ରେଡ଼ିଓ ଫ୍ରିକ୍ୱେନ୍ସି ଟେପ୍। ଏହାକୁ ଗାଡ଼ିର ସାଇଡ୍ କାଚରେ ଲଗାଯିବ ଆଉ ଏହି ଫାଷ୍ଟଟ୍ୟାଗକୁ ସମୟ ସମୟରେ ରିଚାର୍ଜ କରିବାକୁ ମଧ୍ୟ ପଡ଼ିବ। ତେବେ ଆପଣମାନେ ଭାବୁଥିବେ, ଏହି ରିଚାର୍ଜ ପୁଣି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ପେଟିଏମ୍ର କ୍ୟୁଆର୍ କୋଡ୍ ରହିଛି, ଯାହାକି ଆପଣମାନେ ପେଟିଏମ୍ର କ୍ୟୁଆର୍ କୋଡ୍ ସ୍କାନ୍ କଲେ, ଆପଣଙ୍କୁ ପେଟିଏମ୍ ମାଧ୍ୟମରେ ପଇସା ପଠାଇଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଯିବ, ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯେମିତି ଫାଷ୍ଟଟ୍ୟାଗରେ ଯେଉଁ କ୍ୟୁଆର୍ କୋଡ୍ ଲାଗିବ, ଯେଉଁଥିରେ କି ଆପଣଙ୍କ ଗାଡ଼ିରେ ଆଟାଚ୍ ହେବ, ଯେତେବେଳେ ଆପଣ ସେଇ ଗେଟ୍ ବାଟେ କ୍ରସ୍ କରିବେ, ସେତେବେଳେ ଆପଣଙ୍କ ଫାଷ୍ଟଟ୍ୟାଗକୁ କେହି ସ୍କାନ୍ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବ। ଯାହାକି ଫ୍ରେଣ୍ଡସ୍, ଏହି ଫାଷ୍ଟଟ୍ୟାଗଟି କେବଳ ପଇସା କାଟିବା ପାଇଁ, ପେଟିଏମ୍ରେ ପଇସା ଦେବା ପାଇଁ ଓ ଫାଷ୍ଟଟ୍ୟାଗରେ ପଇସା କାଟିବା ପାଇଁ ଆପଣଙ୍କର ମଧ୍ୟ ସ୍କାନ୍ କରାଯାଉଛି, ଯାହାଫଳରେ କି ଆପଣଙ୍କର ସେଇଠି ରିଚାର୍ଜ ରହିବ, ସେଇଠି ଆପଣଙ୍କର ବାଲାନ୍ସ ରହିବ। ଏଥିସହିତ ଆପଣ ଯଦି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଛନ୍ତି, ତେବେ ଆପଣଙ୍କର ଫାଷ୍ଟଟ୍ୟାଗରେ ସ୍କାନ୍ କଲେ ଆପଣଙ୍କର ସେତିକି ଟଙ୍କା କଟିଯିବ, ଯେତିକି ଟଙ୍କା ଆପଣଙ୍କର ପେଟ୍ରୋଲର ଦାମ ହୋଇଥିବ। ଯାହାକି ଫ୍ରେଣ୍ଡସ୍, ଯଦି ଆପଣ ଟୋଲଗେଟ୍ରେ ଯାଉଥିବେ, ତେବେ ଆପଣଙ୍କୁ ବାରମ୍ବାର ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯାହାକି ଆପଣମାନେ ଜାଣିଛନ୍ତି ଟୋଲଗେଟ୍ରେ କ'ଣ ପରିଣାମ ହୋଇଥାଏ। କାହିଁକିନା ଫ୍ରେଣ୍ଡସ୍, ବହୁତ ଲୋକ ଏହି ଟୋଲଗେଟ୍ରେ ଫି ଦେବା ପାଇଁ ବହୁତ ଲମ୍ବା ଲାଇନରେ ଠିଆ ହୋଇଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ପେଟ୍ରୋଲ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାକି ସେମାନଙ୍କ ଗାଡ଼ି ଷ୍ଟାର୍ଟ କରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଏମିତିରେ ବି ଏହିସବୁ କାରଣ ଯୋଗୁଁ ଟ୍ରାଫିକ ବହୁ ସମୟରେ ଜାମ୍ ମଧ୍ୟ ହୋଇଥାଏ। ତେବେ ଏହିସବୁ ଅସୁବିଧାକୁ ଲକ୍ଷ୍ୟ ରଖି ଟୋଲ ଗେଟ୍ରେ ଫାଷ୍ଟଟ୍ୟାଗ ଲଗାଇ ଦିଆଯାଇଛି, ଯାହାଫଳରେ କି ଆପଣମାନେ ଟୋଲ ଗେଟ୍ରେ ଚାଲିଯିବେ, ଆପଣଙ୍କର ଯେଉଁ ଫାଷ୍ଟଟ୍ୟାଗଟି ରହିଛି, ତ ସେଇ ଅଟୋମେଟିକାଲି ସ୍କାନ୍ ହୋଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ, ଯେତିକି ଟଙ୍କା କଟିବା କଥା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଯାହାକି ଏହି ଫାଷ୍ଟଟ୍ୟାଗଟି କ'ଣ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ।